ଗର୍ବ ଗୌରବ ଅରବିନ୍ଦ ମହାପାତ୍ର ଜିନ୍ଦାବାଦ।
ମୁଁ ବିଲକୁଲ ବି ବିଚଳିତ ନାହିଁ, ବିବ୍ରତ ନାହିଁ। ଆପଣମାନେ ଦେଖିଥିବେ ମୋତେ ଜାନୁଆରୀ 15 ତାରିଖରୁ ଏପର୍ଯ୍ୟନ୍ତ ମୋ କାମ ମୁଁ କରିଚାଲିବି, କିନ୍ତୁ ପ୍ରଶ୍ନଟି ପଚାରିବି। 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରତ୍ୟେକ ଦିନ ତାଙ୍କ ମତ ବଦଳିଲା, ତା ଉତ୍ତରଟା ଚାହିଁବି ନିଶ୍ଚିତ ଭାବେ। ଆଜି ଗୋଟେ ସ୍କୁଲ, ଗଣେଶପୁର ହାଇସ୍କୁଲ, ତାର ଅଛି ଆଜି ଗୋଲ୍ଡେନ୍ ଜୁବଲି ପ୍ରୋଗ୍ରାମ। ମାନ୍ୟବର ବାଚସ୍ପତି ମହୋଦୟା ମଧ୍ୟ ସେଠିକି ଆସୁଛନ୍ତି ଏବଂ ମୁଁ ତାଙ୍କୁ ସ୍ୱାଗତ କରିବା ପାଇଁ ପାଟକୁରାର ବିଧାୟକ ଭାବେ ସେଠିକି ଯିବି ଏବଂ ଆମେ ଦୁଇ ଜଣ ଗେଷ୍ଟ ହିସାବରେ ସେଠି ଅଛୁ।
ଯେତେବେଳେ କାଲି ନବୀନ ନିବାସ ଆଗରେ ଯେତେବେଳେ ବିଜେଡି ସମର୍ଥକ, ଯିଏକି ଆପଣଙ୍କର ମାନେ ସମର୍ଥକ ଶୁଭେଚ୍ଛୁ ମାନେ ଭିଡ଼ ଲଗେଇଥିଲେ, ତାକୁ ନେଇକରି ଆପଣଙ୍କର ମତ କ'ଣ ରହିବ ବର୍ତ୍ତମାନ?
ଆଜ୍ଞା, ସେମାନେ ତାଙ୍କ ସ୍ୱଇଚ୍ଛାରେ ଯାଇଥିଲେ, ତାଙ୍କ ମତ ପ୍ରକାଶ କରିବାକୁ ଯାଇଥିଲେ ଏବଂ ତିନୋଟି ବ୍ଲକରୁ ସମସ୍ତେ ଯାଇଥିଲେ। ଗର୍ଦପୁର ଚେୟାରମ୍ୟାନ୍ ଏବଂ ଅନ୍ୟ ମୁରବୀମାନେ, ବରିଷ୍ଠମାନେ, ସମସ୍ତେ ଯୁବକମାନେ ଯାଇଥିଲେ, ସମସ୍ତେ ଯାଇଥିଲେ, ତାଙ୍କ ମତ ପ୍ରକାଶ କରିକି ଆସିଛନ୍ତି ସେଠି।
ଆପଣଙ୍କୁ ଆସିଲା ପରେ କ'ଣ କହିଲେ ସେମାନେ?
ସେମାନେ ତାଙ୍କ ମତ କହିଲେ, ଆଲୋଚନା କଲେ ଯେ କ'ଣ କଲୁ। ସେମାନେ ବୋଧେ ଶଙ୍ଖଭବନ ଯାଇଥିଲେ, ତାପରେ ନବୀନ ନିବାସ ମଧ୍ୟ ଯାଇଥିଲେ। ସେଠିକାର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିକି ଆସିଛନ୍ତି।
ବର୍ତ୍ତମାନ ନୂଆ ରଣନୀତି କ'ଣ ରହିବ, ଆପଣ ଷ୍ଟ୍ରାଟେଜି କ'ଣ ରହିବ ବର୍ତ୍ତମାନ?
ନୂଆ ଆଉ ପୁରୁଣା କଥା କିଛି ନାହିଁ। ପାଟକୁରାର ବିଧାୟକ ଅଛି, ବିଧାୟକ ଭାବେ କାମ କରୁଥିଲି, କାମ କରିବି।
ଲୋକମାନଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ରହିଛି, ଯେଉଁ ଅସମାହିତ ପ୍ରଶ୍ନର ଆପଣଙ୍କର ଆନ୍ସର ଏପର୍ଯ୍ୟନ୍ତ ପାଇଲେନି, ତାକୁ ନେଇ ବିଚଳିତ ଅଛନ୍ତି କି ଆପଣ?
ମୁଁ ବିଲକୁଲ ବି ବିଚଳିତ ନାହିଁ, ବିବ୍ରତ ନାହିଁ। ଆପଣମାନେ ଦେଖିଥିବେ ମୋତେ ଜାନୁଆରୀ 15 ତାରିଖରୁ ଏପର୍ଯ୍ୟନ୍ତ ମୋ କାମ ମୁଁ କରିଚାଲିବି, କିନ୍ତୁ ପ୍ରଶ୍ନଟି ପଚାରିବି। 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରତ୍ୟେକ ଦିନ ତାଙ୍କ ମତ ବଦଳିଲା, ତା ଉତ୍ତରଟା ଚାହିଁବି ନିଶ୍ଚିତ ଭାବେ।
ଯଦି ଉତ୍ତର କିଛି ନ ମିଳିଲା, ଆପଣଙ୍କର କାହିଁ ଏତେ ସୁପ୍ରିମଙ୍କ ପ୍ରତି ମାନେ ପ୍ରୀତି ରହୁଛି? ସମସ୍ତେ ହଁ,
ମୋର କିଛି ପ୍ରୀତି ନାହିଁ, ପ୍ରୀତି କଥା ଉଠୁନି ଏଠି। ଆପଣ 15ରୁ 21 ପର୍ଯ୍ୟନ୍ତ ଯେଉଁ ମତ ରଖିଲେ ମୋ ବିରୁଦ୍ଧରେ କି ମୋ ନାଁ ଖରାପ କରିବାକୁ ଚେଷ୍ଟା କଲେ, ତା ମତରେ ସେମାନେ ରଖିବେ। ମୋ ଦାୟିତ୍ୱ, ପାଟକୁରାର ଦାୟିତ୍ୱ ହେଲା ମୁଁ ନେଇଛି, ସେ ଦାୟିତ୍ୱ ମୁଁ ତୁଲେଇବି। ସେଥିରେ ନ ରଖିଲେ ତାଙ୍କ ମତ, ତାଙ୍କ କଥା ସେ ବୁଝିବେ।
ସେ ଯଦି କିଛି ନ ରଖିଲେ ମତ, ଆପଣ ତାଙ୍କୁ ଆଉ ପଚାରିବେନି ବୋଲି କାଲି ଦିନ ମନା କଲେ ସିଧା। ଆଉ।
ନାଇଁ, ମୁଁ ସିଧାସଳଖ କହୁଛି, ମୋ କାମ ଯେଉଁଟା ମୁଁ କରିବି। ମୋତେ ବିଧାନସଭା ପଠା ହେଇଛି, ପାଟକୁରାବାସୀ ପଠେଇଛନ୍ତି ମୋତେ, ଆଉ କିଏ ପଠେଇ ନାହାନ୍ତି। ପାଟକୁରାବାସୀ ମୋତେ ବିପୁଳ ସଂଖ୍ୟାରେ ଜିତେଇକି ବିଧାନସଭା ପଠେଇଛନ୍ତି। ପାଟକୁରା ଅଞ୍ଚଳରେ କାମ କରିବି, ପାଟକୁରାର ସ୍ୱର ବିଧାନସଭାରେ ଉଠେଇବି, ଏତିକି ମୁଁ କହିବାକୁ ଚାହେଁ।